ହ୍ୟାଲୋ ଫ୍ରେଣ୍ଡସ୍, ସେ ଭିଡ଼ିଓ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଫ୍ରେଣ୍ଡ, ଜାଣିବା ଗୋଟେ ବିଧାନଟି ଆପଣ କହିବେ ଯେ ଆପଣ ଟାଇଟଲ୍ ଥମ୍ବନେଲ୍ ଦେଖି ଆପଣ ଭିଡ଼ିଓ କେଉଁ ଟପିକ୍ରେ ଯିବେ ଆପଣ ନିହାତି ଜାଣିପାରିଥିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ଆପଣ ଖାସ୍ ଆପଣଙ୍କୁ ଯାହାକି ଆପଣ ଅଦୃଶ୍ୟକରଣ ବିଦ୍ୟାଟିକୁ, ଯାହାକି ମଣିଷ ଲୋକ ଅଦୃଶ୍ୟ, ଯାହାକି ସବୁ ଲୋକର ଆଖିରୁ ଉଜ୍ଜଳ ହୋଇପାରିବେ, ଯେମିତି ଅଦୃଶ୍ୟ ଇନଭିଜିବଲ୍ ହୋଇପାରିବେ, ତାର ସମ୍ପୂର୍ଣ୍ଣ। ଦେଖନ୍ତୁ ଫ୍ରେଣ୍ଡସ୍, ତନ୍ତ୍ରଶାସ୍ତ୍ରରେ ମଧ୍ୟରେ ତାନ୍ତ୍ରିକ ବିଦ୍ୟାରେ ଅନେକ ଅନେକ ପ୍ରକାର ନାନା ବିଦ୍ୟା ମଧ୍ୟ ଅଛି। ସେଥି ପ୍ରକାର ଗୋଟେ ବିଦ୍ୟା ଯାହାକି ଅଦୃଶ୍ୟକରଣ। ଦେଖନ୍ତୁ, ଏଇଟା ଗୋଟେ ତନ୍ତ୍ର ଉପାୟଟି, ଆପଣ ତନ୍ତ୍ର 100% ହୁଏ ହେଲା ଫ୍ରେଣ୍ଡସ୍। ଏଇ ତନ୍ତ୍ରଟି ଯଦି ଆପଣ ଉଚିତ ବିଧି ପ୍ରକାର ଯଦି କରିବେ, ଦେଖନ୍ତୁ ଋଷିମୁନିମାନେ ମଧ୍ୟ ଲେଖିଛନ୍ତି ଯାହାକି ଆପଣଙ୍କୁ ଯେଟା ସତ୍ୟ ହୋଇଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଯଦି ଆପଣ କରିବାକୁ ଚାହୁଁଛନ୍ତି ତାହେଲେ ଭିଡ଼ିଓ ଧୈର୍ଯ୍ୟପୂର୍ବକ ଦେଖନ୍ତୁ, ଆପଣଙ୍କ ଫୁଲ୍ ଭିଡ଼ିଓରେ ଆପଣଙ୍କୁ ବର୍ଣ୍ଣିତ ଦେଖନ୍ତୁ, ଏଇଟା ତିନିଟି ଉପାୟ କହିବି ଆପଣ, ତିନିଟି ଉପାୟ ମଧ୍ୟରେ ଆପଣ ଅଦୃଶ୍ୟକରଣ ଶକ୍ତିଟିକୁ ଆପଣ ଜାଗ୍ରତ କରିକି ସେଇଟା ଆପଣ ନିହାତି କରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଆରମ୍ଭ କରିବା। ଯେଉଁ ଲୋକ ଚ୍ୟାନେଲଟି ପ୍ରଥମ ଭିଜିଟ୍ କରିଛନ୍ତି ସେ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦିଅନ୍ତୁ। ଭିଡ଼ିଓଟି ଆପଣ ଦେଖି ସାରିଲେ କୌଣସି ଖରାପ ଉଦ୍ଦେଶ୍ୟରେ ଆପଣ ବ୍ୟବହାର କରିବେନି, ଆପଣ ଆତ୍ମା ସୁରକ୍ଷା ପାଇଁ ଆପଣ ବ୍ୟବହାର କରି ଯଦି କରିବା ଚାହୁଁଛନ୍ତି। ଦେଖନ୍ତୁ, ଯଦି ଅଦୃଶ୍ୟ ଆପଣ କୌଣସି ବ୍ୟାଙ୍କ ଅଥବା କୌଣସି ଚୋରି କାମ କରିବେ ନାହିଁ ଅଦୃଶ୍ୟ ସାହାଯ୍ୟରେ। ଦେଖନ୍ତୁ, 100% ଅଦୃଶ୍ୟ କରିଦିଏ ମଣିଷକୁ ଏଇ ତନ୍ତ୍ର ଉପାୟଟି, ଯାହାକି ଶକ୍ତିଶାଳୀ ଗଛଟି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ନିହାତି ଜାଣିଥିବେ ନିମ୍ବ ଗଛ ସାହାଯ୍ୟରେ କେମିତି ଅଦୃଶ୍ୟ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ନିମ୍ବ ଗଛ ଆପଣ ନିହାତି ଜାଣିଥିବେ, ନିମ୍ବ ଗଛକୁ ଆପଣ ବହୁତ ଦେଖିଥିବେ ଗଲା। ଯେଉଁ ଲୋକ ଗ୍ରାମାଞ୍ଚଳ ଅଛନ୍ତି ସେମାନେ ଜାଣିଥିବେ, ଯେଉଁ ଲୋକ ସହର ଅଛି ସେ ଅଳ୍ପ ଅଳ୍ପ ଜାଣିଥିବେ। ଦେଖନ୍ତୁ କେମିତି କରିବେ, ଏହି ଲିମ୍ବ ଗଛର ଆପଣଙ୍କୁ ମଲାଙ୍ଗ ଆବଶ୍ୟକତା ପଡ଼େ। ଦେଖନ୍ତୁ, ମଲାଙ୍ଗ ବୋଲନ୍ତି, ବାନ୍ଦା ବୋଲନ୍ତି, ଅଥବା ତାକୁ ସେ ମଲାଙ୍ଗ ତା ଯେଉଁ ଗଛ ଉପରେ ଆଉ ଗୋଟେ ଗଛ ତାକୁ ମଲାଙ୍ଗ ବୋଲନ୍ତି, ଅଥବା ବାନ୍ଦା ମଧ୍ୟ ବୋଲନ୍ତି ହେଲା। ସେଇଟାକୁ ଆପଣ ଆଣିବେ। ଦେଖନ୍ତୁ, ହେଲେ କେଉଁ ଦିନ ଆଣିବେ ତାର ବିଧିବିଧାନ ବି ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ କ'ଣ କରିବେ, ଯେଉଁଦିନ ସ୍ୱାତି ନକ୍ଷତ୍ର ପଡ଼ୁଥିବ, ଦେଖନ୍ତୁ ଯେଉଁଦିନ ସ୍ୱାତି ଆପଣ କ୍ୟାଲେଣ୍ଡରରେ ଅଥବା ପାଞ୍ଜିରେ ଦେଖିନେବେ, ଯେଉଁଦିନ ସ୍ୱାତି ନକ୍ଷତ୍ର, ଦେଖନ୍ତୁ ସେଟା ସୋମବାରରୁ ରବିବାର ପର୍ଯ୍ୟନ୍ତ ଯେଉଁ ବାର ହେଉନା କାହିଁକି ସ୍ୱାତି ନକ୍ଷତ୍ର। ଦେଖନ୍ତୁ, ଭାବି ନିଅନ୍ତୁ ଯଦି ସୋମବାର ଦିନ ସ୍ୱାତି ନକ୍ଷତ୍ର ପଡ଼ୁଛି, ତାହେଲେ ରବିବାର ଦିନ ସନ୍ଧ୍ୟାଟାରେ ଆପଣ ଯଥାବିଧି ସହ ନିମନ୍ତ୍ରଣ କରିବେ ଲିମ୍ବ ଗଛକୁ। ଦେଖନ୍ତୁ, ଲିମ୍ବ ଗଛକୁ ନିମନ୍ତ୍ରଣ କରିସାରିଲା ପରେ ଆପଣ ସ୍ୱାତି ନକ୍ଷତ୍ର ଦିନ ଏହି ଲିମ୍ବ ଗଛର ତାର ମଲାଙ୍ଗ ଅଥବା ତାର ବାନ୍ଦାକୁ ଆପଣ ଆଣିକି ଆସିବେ। ଦେଖନ୍ତୁ, ଆପଣ ଯେତିକି ମାତ୍ରା ଆବଶ୍ୟକତା ପଡ଼ିବ ଆପଣ ଟିକେ ମାତ୍ରାରେ ଆଣି ସାରିଲା ପରେ ତାକୁ ପଞ୍ଚଗବ୍ୟରେ ଧୋଇଦେବେ। ଦେଖନ୍ତୁ, ସେ ମଲାଙ୍ଗ ପଞ୍ଚଗବ୍ୟରେ ଧୋଇ ସାରିଲା ପରେ ଆପଣ କ'ଣ କରିବେ, ତାକୁ ତନ୍ତ୍ର ସିଦ୍ଧି ମନ୍ତ୍ରଟି ପ୍ରୟୋଗ କରିବେ। ଦେଖନ୍ତୁ, ତନ୍ତ୍ର ସିଦ୍ଧି ମନ୍ତ୍ରଟି ପ୍ରୟୋଗ କରିବେ। ଦେଖନ୍ତୁ, ତନ୍ତ୍ର ସିଦ୍ଧି ମନ୍ତ୍ର ଯାହାକି ଆପଣଙ୍କୁ ମୁଁ ପୂର୍ବରୁ ଭିଡ଼ିଓ ଅପଲୋଡ଼ କରିଛି, ଆପଣ ଯାଇକି ଦେଖିନିଅନ୍ତୁ, ମୋ ଚ୍ୟାନେଲରେ ଭିଡ଼ିଓ ଅଛି, ଆପଣ ବୁଝିପାରିବେ ତନ୍ତ୍ର ସିଦ୍ଧି ମନ୍ତ୍ର ମାନେ କ'ଣ। ସିଦ୍ଧି ମନ୍ତ୍ରଟି ପ୍ରୟୋଗ କରି ସାରିଲା ପରେ ଆପଣ କ'ଣ କରିବେ, ଏହି ସେ ମଲାଙ୍ଗକୁ ଆପଣ କୌଣସି ତାବିଜ, ଦେଖନ୍ତୁ ରୂପା ହଉ, ତମ୍ବା ହଉ, ସୁନା ହଉ, ତ୍ରିଲୋହ ହଉ ଅଥବା ଅଷ୍ଟଧାତୁ ତାବିଜରେ ଆପଣ ଭର୍ତ୍ତି କରି କରି ଯେଉଁ ଲୋକ ଆପଣଙ୍କ ବାହୁରେ ଧାରଣ କରେ ସେ ବ୍ୟକ୍ତିର ସମ୍ପୂର୍ଣ୍ଣ ଭାବରେ ଅଦୃଶ୍ୟଟି ହୁଏ। ଦେଖନ୍ତୁ, ସେ ବ୍ୟକ୍ତିଟି ଅଦୃଶ୍ୟଟି ହୁଏ। ଦେଖନ୍ତୁ, ଆଉ ଯଦି ଆପଣ ଲିମ୍ବ ମଲାଙ୍ଗ ଯଦି ପାଉନାହିଁ ତାହେଲେ ଆପଣ କ'ଣ କରିବେ, ବେଲ ଗଛ ଆପଣ ନିହାତି ଚିହ୍ନିଥିବେ ବେଲ ଗଛ, ବେଲ ଗଛର ଯଦି ମଲାଙ୍ଗକୁ ଆପଣ ଯଦି ଆଣିକି ଯଦି ସେଇଟାକୁ ବ୍ୟବହାର କଲେ ହେବ। ଦେଖନ୍ତୁ, ତାହେଲେ ବେଲ ଗଛର ମଲାଙ୍ଗ ଆଣିବାକୁ ହେଲେ ଆପଣଙ୍କୁ ଅଶ୍ୱିନୀ ନକ୍ଷତ୍ର ଦିନ ଆପଣ ଆଣିବାକୁ ପଡ଼ିବ। ଦେଖନ୍ତୁ, ଅଶ୍ୱିନୀ ନକ୍ଷତ୍ର ଦିନ ଆପଣ ଆଣି ସାରିଲା ପରେ ତାକୁ ସେଇଟାକୁ ଆପଣ ଡେଉଁରାରେ ବାନ୍ଧିକି ଯଦି ଆପଣ ଧାରଣ କଲେ ଅଦୃଶ୍ୟ ହୋଇଥାଏ, ଅଥବା ସେଇଟାକୁ ସେ ବେଲ ମଲାଙ୍ଗକୁ ତାକୁ ବାଟିକି ଆପଣ ପାନ କଲେ ମଧ୍ୟ ବି ଅଦୃଶ୍ୟ ସମ୍ପୂର୍ଣ୍ଣ ଭାବରେ ହୋଇଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଯାଉଥିଲା ତନ୍ତ୍ରଶାସ୍ତ୍ର। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା କାମରଥ ତନ୍ତ୍ରରେ ମଧ୍ୟ ବର୍ଣ୍ଣିତ ଅଛି ଅଥବା ପୋଥିରେ ମଧ୍ୟ ବର୍ଣ୍ଣିତ ଅଛି। ଆପଣ ସବୁ ମିଶେଇକି ଆପଣ କହିବା ଦେଖ କହିବାକୁ ଚାହୁଁଛୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆମେ କେବେ ମଧ୍ୟ ଆମେ ପ୍ରୟୋଗ କରିନାହିଁ କି କେବେ ମଧ୍ୟ ଆମେ ଟ୍ରାଏଲ୍ କରିନାହିଁ। ଯଦି ଆପଣ କରିବାକୁ ଚାହୁଁଛନ୍ତି ନିହାତି କରନ୍ତୁ, ହେଲେ ଆପଣ ରିସ୍କଫୁଲରେ କରନ୍ତୁ ଫ୍ରେଣ୍ଡସ୍, କାହିଁକିନା ଆପଣ ଅଦୃଶ୍ୟ ହୋଇଗଲେ ଆପଣ ଘର ଲୋକ ଦେଖିପାରିବେନି, ଆପଣ କୌଣସି ପ୍ରକାର ସାହାଯ୍ୟ କରିପାରିବେ। ଯଦି ଆପଣ କହିବାକୁ ଚାହୁଁଛନ୍ତି କୌଣସି ଗୁରୁର ସାହାଯ୍ୟ ନେଇକି ଆପଣ କରନ୍ତୁ। ଦେଖନ୍ତୁ, ଆପଣ କୌଣସି ପାଖରେ ଗୁରୁକୁ ରଖିକି ଆପଣ କରନ୍ତୁ ଅଥବା ଉଚିତ କରନ୍ତୁ ନାହିଁ, କାହିଁକିନା ଗୋଟେ ଅଦୃଶ୍ୟ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ଡେଉଁରାଟି ପିନ୍ଧିଥିବେ, ଡେଉଁରାଟି ଆପଣଙ୍କ ଶରୀର ଖୋଲିଦେଲେ ହିଁ ଆପଣ ଦେଖିବାକୁ ଲାଗିଥାଏ ହେଲା। ଦେଖନ୍ତୁ, ଦେଖିବାକୁ ଲାଗିଥାଏ। ଆର୍ ଯେଉଁ ଆପଣ ବେଲ ଗଛର ତାର ମଲାଙ୍ଗ ପାନ କରିଥିବେ, ସେଇଟା ସେ 24 ଘଣ୍ଟା ପରେ ସେଇଟା ଜୀର୍ଣ୍ଣ ହେଲେ ହିଁ ଆପଣ ମଣିଷକୁ ଦେଖିବାକୁ ଲାଗେ। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି କରିବା ଚାହୁଁଛନ୍ତି ଆପଣ ରିସ୍କଫୁଲରେ କରନ୍ତୁ, ଆପଣ କରିବାକୁ ଚେଷ୍ଟା କରୁଛନ୍ତି ତାହେଲେ ନିହାତି ଫ୍ରେଣ୍ଡସ୍, ଆଉ କିଛି ବି ଡାଉଟ୍ ଥିଲେ ଆପଣ କମେଣ୍ଟ ବକ୍ସରେ ପଚାରିପାରିବେ। ଦେଖା ଫ୍ରେଣ୍ଡ, ରହିଲି, ଜୟ ଜଗନ୍ନାଥ।